ରାଜଶ୍ରୀ?
ହଁ, ରାଜଶ୍ରୀ। ଆପଣ ତାଙ୍କୁ ଜାଣିଛନ୍ତି ବିକାଶ ଭାଇ?
ହଁ, ଆରେ ସିଏ ବିବେକକୁ ଲାଇକ୍, ହଁ, ମାନେ ମୋ କହିବା କଥା, ସିଏ ଆଉ ବିବେକ ଦି ଜଣ ସାଙ୍ଗ ହେଇକି ପଢୁଥିଲେ। ତାଙ୍କ ଭିତରେ ସେମିତି କିଛି ନଥିଲା। ତାପରେ ପାଠ ପଢ଼ା ସରିଗଲା, ସମସ୍ତେ ଅଲଗା ହେଇଗଲେ। ତାପରେ ସେ ରାଜଶ୍ରୀ ଫରେନ୍ ଚାଲିଗଲା।
ବିବେକ ବାବୁ ବି ପାଠ ପଢ଼ିବା ପାଇଁ ଫରେନ୍ ଯାଇଥିଲେ, ହୁଏତ ସେମାନଙ୍କ ଭିତରେ କିଛି ଫ୍ରେଣ୍ଡସିପ୍ ଥାଇପାରେ। ହଁ, ଏତେ ଦିନ ପରେ ସେ ଫରେନ୍ରୁ ଆସିଛନ୍ତି ନା, ସେଇଥିପାଇଁ ବିବେକ ବାବୁ ତାଙ୍କୁ ଦେଖା କରିବାକୁ ଚାହୁଁଛନ୍ତି। ବହୁତ ଭଲ କଥା। ବିବେକ ବାବୁ ବାହାରକୁ ଯାଇକି ଟିକେ ବୁଲାବୁଲି କଲେ, ସମସ୍ତଙ୍କ ସହିତ ମିଳାମିଶା କଲେ ତାଙ୍କୁ ବି ଟିକେ ଭଲ ଲାଗିବ। ତମେ ଇଏ କ'ଣ କରୁଛ ପ୍ରିୟାପା?
ସୁନୟନା, ତୁ ସତରେ ମହାନ। ଦୁନିଆରେ ତୁ ପ୍ରଥମ ସ୍ତ୍ରୀ ଯିଏ ନିଜ ସ୍ୱାମୀକୁ ଅନ୍ୟ କାହା ସାଙ୍ଗରେ ବୁଲିବାକୁ ଛାଡୁଛି।
ପ୍ରିୟାପା, ତମେ ଆଗ ଉଠିଲ। ଉଠ ଉଠ। ତମେ ଏମିତି କ'ଣ କହୁଛ ପ୍ରିୟାପା?
ତୁ ଏତେ ବଡ଼ ମହାନ କାମ କରିବାକୁ ଯାଉଛୁ ଯେତେବେଳେ, ତତେ ପ୍ରଶଂସା କରିବିନି ତ ଆଉ କ'ଣ କରିବି? ଦିଅର ବାବୁ ରାଜଶ୍ରୀ ସହିତ ଦେଖା କରିବା କ'ଣ ନିହାତି ଦରକାର?
ଅପା, ସେ ତାଙ୍କ ସାଙ୍ଗ।
ତୁ ଏତେ ସରଳ ହେଲେ ହବନି। ଆମ ସାଙ୍ଗରେ ମୁଁ ତତେ ବୁଝଉଛି, ଆ।
ପ୍ରିୟା, ପ୍ରିୟା, ଶୁଣ ପ୍ରିୟା।
ସାମ୍ନାକୁ ଦେଖ ସୁନୟନା, ତୋ ମଥାରେ ସିନ୍ଦୁର ଅଛି, ବେକରେ ମଙ୍ଗଳସୂତ୍ର ଅଛି। ତତେ ତୋ ସିନ୍ଦୁର ଆଉ ମଙ୍ଗଳସୂତ୍ର ପାଇଁ ଫାଇଟ୍ କରିବାକୁ ପଡ଼ିବ। ଗୋଟେ ନାରୀ ଚାହିଁଲେ ତା ସିନ୍ଦୁର ପାଇଁ ସବୁ କିଛି କରିପାରିବ ସୁନୟନା। ଯେ ପର୍ଯ୍ୟନ୍ତ ଦିଅର ବାବୁଙ୍କର ସ୍ମରଣ ଶକ୍ତି ଫେରି ନ ଆସିଛି, କୋହେନୂର ହୀରା ପରି ଦିଅର ବାବୁଙ୍କୁ ସୁରକ୍ଷା ଦେବାକୁ ପଡ଼ିବ ଆଉ ତାଙ୍କର କେୟାର ନେବାକୁ ପଡ଼ିବ। ତତେ ଦିଅର ବାବୁଙ୍କ ପାଇଁ ଢାଲ ହେଇ ଠିଆ ହେବାକୁ ପଡ଼ିବ। ସେ ରାଜଶ୍ରୀ, ଦୀପିକା ଯେତେ ଯିଏ ଆସିଲେ ବି ତତେ ଦିଅର ବାବୁଙ୍କୁ ତାଙ୍କମାନଙ୍କଠୁ ଦୂରେଇ ରଖିବାକୁ ପଡ଼ିବ।
ହେଲେ ପ୍ରିୟାପା, ମମି ତ ବିବେକ ବାବୁଙ୍କୁ ନିଜେ କହିଲେ ସାଙ୍ଗମାନଙ୍କ ସାଙ୍ଗରେ ଯାଇକି ବୁଲାବୁଲି କରିବା ପାଇଁ। ତା ଛଡ଼ା ବିବେକ ବାବୁଙ୍କ ପାଇଁ ତ ମୁଁ ଅଚିହ୍ନା ପାଲଟି ଯାଇଛି। ମୁଁ ଏବେ କ'ଣ କରିବି?
କରିବାକୁ ପଡ଼ିବ ସୁନୟନା। ମମିଙ୍କୁ ତ ବିବେକ ଛଡ଼ା ଆଉ କିଛି ବି ଦେଖାଯାଉନି। ମୁଁ ତାଙ୍କର ଗୋଟେ ପୁଅ ବୋଲି ସେ ବୋଧହୁଏ ଭୁଲିଗଲେଣି। ଛାଡ଼, ହେଲେ ତମକୁ ବିବେକ ପାଇଁ ଭାବିବାକୁ ପଡ଼ିବ ସୁନୟନା।